ସ୍ତ୍ରୀର ହକ୍ ଏବଂ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଆଜି 68 ଦିନରେ ପହଞ୍ଚି ସାରିଛି। ପ୍ରଥମେ କେବଳ ଦୀପିକା ନ୍ୟାୟ ପାଇବା ଆଶାରେ ଧାରଣାରେ ବସିଥିବା ବେଳେ ପରବର୍ତ୍ତୀ ସମୟରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗ କରି ଧାରଣାରେ ସାମିଲ ହୋଇଥିଲେ। ତେବେ ପ୍ରାୟ 10ରୁ ଅଧିକ ଦିନ ହେଲା ଦୀପିକାଙ୍କ ଧାରଣାସ୍ଥଳରେ ଆଉ ପ୍ରମିଳାଙ୍କ ଦେଖା ମିଳୁନାହିଁ, ଯାହାକୁ ନେଇ ସାଧାରଣରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଧାରଣାସ୍ଥଳକୁ ଆସିନଥିବା ପ୍ରମିଳା କହିଥିବା ବେଳେ ବିପତ୍ତି ସମୟରେ ସାହା ହେବା ପାଇଁ ଦୀପିକା ଅନୁରୋଧ କରିଛନ୍ତି।
ଦୀପିକାଙ୍କ ଧାରଣାସ୍ଥଳକୁ କାହିଁକି ଆସୁନାହାନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ? ଦୀପିକାଙ୍କ ହାତ ଛାଡ଼ିଦେଲେ କି ସମାଜସେବୀ? ଏଭଳି ଅନେକ ପ୍ରଶ୍ନକୁ ନେଇ ଏବେ ସାଧାରଣରେ ଆରମ୍ଭ ହୋଇଛି ଚର୍ଚ୍ଚା। ସ୍ତ୍ରୀର ହକ୍ ଓ ନିଜ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଅଗଷ୍ଟ 2ରୁ ଦୀପିକା ଦିନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସିଛନ୍ତି। ଧାରଣାରେ ବସିବାର 5 ଦିନ ପରେ ସମାଜସେବୀ ପ୍ରମିଳା ତ୍ରିପାଠୀ ଦୀପିକାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଏହାସହ ଧାରଣାରେ ସାମିଲ ହୋଇଥିଲେ। ଏମିତିକି ପ୍ରତିଟି କ୍ଷେତ୍ରରେ ଦୀପିକାଙ୍କୁ ସହଯୋଗ କରିଥିଲେ। ଦିନେଶଙ୍କ ପରିବାର ଲୋକଙ୍କ ବିରୋଧରେ ପାଟି ତୁଣ୍ଡକୁ ନେଇ ପ୍ରମିଳା ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ ଗତ 10 ଦିନ ହେଲା ଦୀପିକାଙ୍କ ସହ ଆଉ ଦେଖାଯାଉନାହାନ୍ତି ସମାଜସେବୀ ପ୍ରମିଳା ତ୍ରିପାଠୀ। ତାଙ୍କ ଅନୁପସ୍ଥିତି ଦୀପିକା ଅନୁଭବ କରିପାରୁଥିବା ବେଳେ ସହଯୋଗର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ଦୀପିକା।
ଶୁଣନ୍ତୁ, ପ୍ରମିଳା ମା ତ ମୋ ସାଙ୍ଗରେ ଅଛନ୍ତି ଆଉ ଥିଲେ ବି। ଯେହେତୁ ତାଙ୍କର କ'ଣ ହେଲ୍ଥ ଇସ୍ୟୁ ଥିଲା, ସେଥି ଯୋଗୁରୁ ତାଙ୍କେ ମାନେ ରହିଯାଇଥିଲେ। ବଟ୍ ମୁଁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କ ପାଖରେ ଟାଇମ୍ ଯଦି ହେଇପାରୁଛି, ଏଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ ତ ମୋତେ ସହଯୋଗ କରିପାରିବେ, ତ ନିଶ୍ଚିତ ମୁଁ ତାଙ୍କୁ ଅନୁରୋଧ କରିବି।
ସେପଟେ ଅନୁପସ୍ଥିତିକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପ୍ରମିଳା ତ୍ରିପାଠୀ। ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ପ୍ରତିଦିନ ଦୀପିକାଙ୍କ ପାଖକୁ ଯିବା ସମ୍ଭବପର ହେଉନି। ଦୀପିକାଙ୍କ ସହ ଅଛି ଆଉ ରହିବି। ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଦୀପିକାଙ୍କୁ ଛାଡ଼ି ଯିବି ନାହିଁ। ଦୀର୍ଘ 45 ଦିନ ଧରି ଦୀପିକାଙ୍କ ସହ ଧାରଣାରେ ବସିଥିଲି। ଆଗାମୀ 13 ତାରିଖରେ ଦୀପିକାଙ୍କୁ ନେଇ ମହିଳା କମିଶନଙ୍କ ନିକଟରେ ହାଜର ହେବା ସହ ସମାଧାନର ବାଟ ବାହାର କରିବା ନିମନ୍ତେ ପ୍ରଚେଷ୍ଟା କରାଯିବ ବୋଲି ପ୍ରମିଳା କହିଛନ୍ତି।
ମୋ ଦେହ ଏତେ ଅସୁସ୍ଥ ହେଇଗଲା, ମୋ ଅସୁସ୍ଥ ହେବାଟା କିଏ ଦେଖିଲା? ମୋ ପୁଅ ଝିଅ ମୋତେ ଆଣିକି, ଡାକ୍ତର ଆଣିକିରି ସାଲାଇନ୍ ଚଢ଼େଇ ମୋ ଦେହ ଏବେ ଭଲ କଲେ। ଭଲ କଲା ପରେ ମୁଁ ବର୍ତ୍ତମାନ ଏବେ ଯାହାହେଲେ ମଧ୍ୟ ଉଠିକିରି ଯିବି। ଆଉ ଦୀପିକା ପାଇଁ ଏବେ ଯାଇଥିଲି, ମହିଳା କମିଶନରୁ ଧରିକି ଯାଇଥିଲି କି ନାହିଁ? ନିଶ୍ଚୟ ଦୀପିକାର ନ୍ୟାୟ ମିଳିଲା ପର୍ଯ୍ୟନ୍ତ ମୁଁ ତା ପଛରେ ଅଛି।
ଦୀପିକାଙ୍କ ହାତ ପ୍ରମିଳା ଛାଡ଼ି ଦେଇଥିବା ନେଇ ଚର୍ଚ୍ଚା ହେଉଥିବା ବେଳେ ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ଧାରଣାସ୍ଥଳକୁ ଯାଉନଥିବା ପ୍ରମିଳା କହିଛନ୍ତି। କିନ୍ତୁ ଏହା ସତ ନା ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ସସ୍ପେନ୍ସ ଜାରି ରହିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ।